ଆସିବା ଏ ସମୟରେ ସେ ବଡ଼ ଖବରକୁ। ଅନ୍ଧାର ହୋଇଛି ଭୁବନେଶ୍ୱର ଏବଂ ଅନେକ ଜିଲ୍ଲାରେ ବର୍ଷା ହୋଇଛି। କାଳବୈଶାଖୀ ବର୍ଷା ପାଇଁ ତିନି ଜିଲ୍ଲାକୁ ଆଲର୍ଟ। ଢେଙ୍କାନାଳ, କଟକ ଓ ଖୋର୍ଦ୍ଧାକୁ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। କଟକ ଓ ଭୁବନେଶ୍ୱରରେ ହଠାତ୍ ବଦଳିଗଲା ପାଗ। ଭୁବନେଶ୍ୱରରେ ଜୋରରେ ବହୁଛି ପବନ, ପ୍ରବଳ ବର୍ଷା। ଦିନରେ ରାତିରେ ଆମେ କହିପାରିବା କି ଭ୍ରମ ସୃଷ୍ଟି ହୋଇଛି। ଦିନ 10ଟା ବେଳେ ଆପଣ ଦେଖିପାରୁଥିବେ ଅନ୍ଧାର ହୋଇଯାଇଛି ଭୁବନେଶ୍ୱର, ସବୁଆଡ଼େ ଅନ୍ଧାର ଦେଖାଗଲାଣି। ରାସ୍ତାଘାଟରେ 3 ଘଣ୍ଟା ପାଇଁ ଘଡ଼ଘଡ଼ି ଏବଂ ବର୍ଷା ସହିତ ଆଲର୍ଟ ଦେଖାଯାଉଛି। ଆପଣମାନେ ଲାଇଭ୍ ଚିତ୍ର ଦେଖିପାରୁଥିବେ, ଭୁବନେଶ୍ୱର ଏବଂ କଟକରେ ଅନ୍ଧାର ହୋଇଯାଇଛି ଏବଂ କାଳବୈଶାଖୀ ବର୍ଷା ପାଇଁ ତିନି ଜିଲ୍ଲାକୁ ଆଲର୍ଟ କରିଛି ପାଣିପାଗ ବିଭାଗ। ଢେଙ୍କାନାଳ, କଟକ ଓ ଖୋର୍ଦ୍ଧାକୁ ଅରେଞ୍ଜ ଆଲର୍ଟ ଦିଆଯାଇଛି। କଟକ ଓ ଭୁବନେଶ୍ୱରରେ ହଠାତ୍ ବଦଳି ଯାଇଛି ପାଗ। ଆମ ସହିତ ଲାଇଭ୍ ଅଛନ୍ତି ଆମ ପ୍ରତିନିଧି ଅଶ୍ୱିନୀ। ଅଶ୍ୱିନୀ, କ'ଣ ରହିଛି ଅପଡେଟ୍? କାଳବୈଶାଖୀ ବର୍ଷା ପାଇଁ ତିନି ଜିଲ୍ଲାକୁ ଆଲର୍ଟ। ଆପଣ ଦେଖିପାରୁଥିବେ ଟିଭି ସ୍କ୍ରିନ୍ରେ ଯେଉଁଭଳି ଭାବରେ ଭୁବନେଶ୍ୱର ଆମେ ଆପଣ ଲାଇଭ୍ ଚିତ୍ର ଦେଖାଉଛୁ, ବର୍ଷା ହେଉଛି ଏବଂ ସକାଳ 10ଟାରେ ସନ୍ଧ୍ୟା ହେଲା ଭଳି ନଜର ଆସୁଛି ଏବଂ କଟକ, ଭୁବନେଶ୍ୱର ହଠାତ୍ ବଦଳି ଯାଇଛି ପାଗ। ଢେଙ୍କାନାଳ, କଟକ ଏବଂ ଖୋର୍ଦ୍ଧାକୁ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଭୁବନେଶ୍ୱରରେ ଜୋରରେ ବହୁଛି ପବନ, ପ୍ରବଳ ବର୍ଷା ଦେଖିବାକୁ ମିଳୁଛି। ଦିନରେ ରାତିରେ ଭ୍ରମ ସୃଷ୍ଟି ହୋଇଛି, ସବୁଠି ଅନ୍ଧାର ହୋଇଯାଇଛି। ଆପଣ ଲାଇଭ୍ ଚିତ୍ର ଦେଖନ୍ତୁ, ସବୁଆଡ଼େ ଅନ୍ଧାର ଦେଖାଯାଉଛି ଏବଂ ରାସ୍ତାଘାଟରେ ପାଣି ଜମିବା ଆରମ୍ଭ ହେଲାଣି। 3 ଘଣ୍ଟା ପାଇଁ ଘଡ଼ଘଡ଼ି ସହ ବର୍ଷାର ଆଲର୍ଟ ରହିଛି। ଆପଣ ଦେଖିପାରୁଥିବେ ଲାଇଭ୍ ଚିତ୍ର କାଳବୈଶାଖୀ ବର୍ଷା। ଆମ ସହିତ ଯୋଡ଼ି ହେଇଛନ୍ତି ଆମ ପ୍ରତିନିଧି ଦୀପକ ସାମଲ। ଦୀପକ, କ'ଣ ରହିଛି ଅପଡେଟ୍? କୋଉ ଜାଗାରେ ଆପଣ ଅଛନ୍ତି?
ଦେଖନ୍ତୁ, ଆମେ ଅଛୁ ଜୟଦେବ ବିହାରରେ ଏବଂ ଜୟଦେବ ବିହାରରେ ଏତେ ପରିମାଣରେ ବର୍ଷା ହେଲାଣି, ପବନ ହେଉଛି, ଯାହାଫଳରେ ରାସ୍ତାରେ ଗଛ ମଧ୍ୟ ଭାଙ୍ଗି ଯାଇଛି। ପ୍ରଥମେ ଆମେ ଭିଜୁଆଲ ଦେଖେଇବା ରାଜଧାନୀର ରାଜରାସ୍ତାର ଭିଜୁଆଲ, ଯେଉଁଠି ଗୋଟିଏ ଗଛ ଏବେ ରାସ୍ତା ଉପରେ ପଡ଼ି ରହିଛି ଏବଂ ବର୍ଷା ଏତେ ମାତ୍ରାରେ ହେଉଛି ଯେ ରାସ୍ତାରେ ଆଣ୍ଠୁଏ ଲେଖାଏଁ ପାଣିର ଲହଡ଼ି ଭାଙ୍ଗୁଛି। ଗୋଟିଏ ପଟେ ଯଦି କହିବା ଯେ ମାତ୍ର ଅଳ୍ପ ସମୟ ମଧ୍ୟରେ ଭୁବନେଶ୍ୱର ଚିତ୍ର ସମ୍ପୂର୍ଣ୍ଣ ବଦଳି ଯାଇଛି। ଅର୍ଥାତ୍ ସକାଳୁ ସକାଳୁ ଭୁବନେଶ୍ୱର ଆମେ ଦେଖିଥିଲେ କେତେବେଳେ ଖରା ହେଉଥିଲା ତ ପୁଣି କେତେବେଳେ ଛାଇ ହେଉଥିଲା, କିନ୍ତୁ ମାତ୍ର ଅଧଘଣ୍ଟା ସମୟ ମଧ୍ୟରେ ଭୁବନେଶ୍ୱର ପାଣିପାଗ ସମ୍ପୂର୍ଣ୍ଣ ବଦଳି ଯାଇଛି। ଅର୍ଥାତ୍ ଭୁବନେଶ୍ୱରରେ ତୁହାକୁ ତୁହା ବର୍ଷା ଲାଗି ରହିଛି, ବର୍ଷା ଛାଡ଼ିବାର ନାଁ ଧରୁନି। ତା ସାଙ୍ଗକୁ ଘଣ୍ଟା ପ୍ରତି ପବନର ବେଗ ମଧ୍ୟ ଧୀରେ ଧୀରେ ବୃଦ୍ଧି ପାଉଛି। ଯେଉଁ ଭିଜୁଆଲ ଆମେ ଦର୍ଶକମାନଙ୍କୁ ଦେଖାଉଛେ ଯେ ରାସ୍ତା ଉପରେ କିଭଳି ଭାବରେ ପାଣି ଜମିଛି। ଆଉ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଘଡ଼ଘଡ଼ି ମାରୁଛି, ଅର୍ଥାତ୍ ଏ ଘଡ଼ଘଡ଼ି କହିବା ଯେଉଁମାନେ ବି ରାସ୍ତାରେ ଯିବା ଆସିବା କରୁଛନ୍ତି ସେମାନଙ୍କ ପାଇଁ ବେଶ ବିପଦ ରହିଛି। ଅନ୍ୟପଟେ ଯେଉଁ ଭିଜୁଆଲ ଦେଖାଉଛେ ଯେ ରାସ୍ତା ସମ୍ପୂର୍ଣ୍ଣ ଅନ୍ଧାର ରହିଛି, ଅର୍ଥାତ୍ ରାସ୍ତାରେ ଯେଉଁ ଗାଡ଼ି ମଟର ଯାଉଛି, କାଁ ଭାଁ ଗାଡ଼ି ମଟର ଯାଉଛି, ସମସ୍ତେ ଲାଇଟ୍ ଲଗାଇ ରାସ୍ତାରେ ଯାଉଛନ୍ତି, ଯାହାଫଳରେ ଯେହେତୁ ରାସ୍ତା ଗୋଟିଏ ପଟେ ଅନ୍ଧାର ହୋଇସାରିଛି, ତେଣୁ ରାସ୍ତାରେ ସମ୍ପୂର୍ଣ୍ଣ ଗାଡ଼ି ମଟର ଯିବା ଅସମ୍ଭବ ମନେ ହେଉଛି। ତେଣୁ ଯେଉଁମାନେ ବି ରାସ୍ତାରେ ଯିବା ଆସିବା କରୁଛନ୍ତି ସେମାନେ ଗାଡ଼ିରେ ଗାଡ଼ି ଲାଇଟ୍ ଲଗାଇ ରାସ୍ତାରେ ଯାଉଛନ୍ତି। ତେଣୁ ରାଜଧାନୀ ଯଦି କହିବା ଏବେ ଅନ୍ଧାର ହୋଇଯାଇଛି, ଗୋଟିଏ ପଟେ ବର୍ଷା ତୁହାକୁ ତୁହା ଲାଗି ରହିଛି ଏବଂ ଯେଉଁମାନେ ବି ରାସ୍ତାରେ ଯିବା ଆସିବା କରୁଛନ୍ତି, ଯଦିଓ କାଁ ଭାଁ ଲୋକମାନେ ଯିବା ଆସିବା କରୁଛନ୍ତି, ତଥାପି ରାସ୍ତାରେ ଯେଉଁମାନେ ଯିବା ଆସିବା କରୁଛନ୍ତି ସେମାନେ ମଧ୍ୟ ଆଲର୍ଟ ହେବା ଆବଶ୍ୟକ ରହିଛି, କାହିଁକିନା ରାସ୍ତାରେ ମଧ୍ୟ ପାଣି ଜମୁଛି। କାହିଁକିନା ଆମେ ଯେଉଁ ଭିଜୁଆଲ ଦେଖୁଛେ ରାସ୍ତାରେ ଏବେ ପାଣି ଲହଡ଼ି
ମୁଁ ସେଇ କଥା ଦୀପକ ପଚାରୁଥିଲି, ପାଣି ଜମିବା ଭିଜୁଆଲ ଟିକେ ଦର୍ଶକଙ୍କୁ ଦେଖିବା ପାଇଁ ଚାହୁଁଛି, ଆପଣ ଟିକେ ଦେଖେଇ ଦିଅନ୍ତେ, ଆପଣଙ୍କ ମାଧ୍ୟମରେ ଦର୍ଶକ ଟିକେ ଦେଖିପାରନ୍ତେ।
ନିଶ୍ଚିତ ଭାବରେ ଆମେ ଯେଉଁ ଭିଜୁଆଲ ଦେଖାଉଛେ ଦର୍ଶକମାନଙ୍କୁ ଯେ ଜୟଦେବ ବିହାର ଅଞ୍ଚଳରେ କିଭଳି ଭାବରେ ପାଣି ଜମିଛି, ଅର୍ଥାତ୍ ଏ ଯେଉଁ ଭିଜୁଆଲ ଦେଖାଉଛେ ଯେ ସମ୍ପୂର୍ଣ୍ଣ ରାସ୍ତା ଏବେ ପାଣି ରହିଛି, ବିଶେଷ କରି ଜଳମଗ୍ନ ହୋଇସାରିଛି। ମାତ୍ର ଅଳ୍ପ ସମୟର ବର୍ଷାରେ ରାସ୍ତାରେ ପାଣି ଜମିଛି। ଅନ୍ୟପଟେ ଯେଭଳି ଏ ସ୍ଥାନରେ କିଭଳି କୌଣସି ଅଘଟଣ ନ ଘଟିବ ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦେବା ଆବଶ୍ୟକ ରହିଛି। ଗୋଟିଏ ପଟେ ପବନର ବେଗ ମଧ୍ୟ ବହୁ ବଢ଼ୁଛି, ଅନ୍ୟପଟେ ତୁହାକୁ ତୁହା ବର୍ଷା ହେଉଛି। ଆଉ ସବୁଠୁ ବଡ଼ କଥା ହେଉଛି ଇଏ ହେଉଛି ଅଫିସ ଟାଇମ୍, ଅର୍ଥାତ୍ ଏ ସମୟରେ ଲୋକ ଯେଉଁମାନେ ଅଛନ୍ତି ଅଫିସର କର୍ମଚାରୀ ସେମାନେ ଅଫିସ ଯିବା ଆସିବା ସମୟ, ଆଉ ଏ ସମୟରେ ବର୍ଷା ହେବା ଫଳରେ ଯାହାଫଳରେ ଲୋକମାନେ ଏବେ କେଉଁଠି ଯେଉଁଠି ଟିକେ ଆଶ୍ରୟ ମିଳୁଛି ସେଠି ଛିଡ଼ା ହେଉଛନ୍ତି। ଗୋଟିଏ ପଟେ ରାସ୍ତାରେ ମଧ୍ୟ ପାଣି ଜମିବା ଆରମ୍ଭ କରୁଛି, ଅନ୍ୟପଟେ ଯେଉଁମାନେ ବି ରାସ୍ତାରେ ଯିବା ଆସିବା କରୁଛନ୍ତି ସେମାନେ ଆଲର୍ଟ ହେବା ଆବଶ୍ୟକ ରହିଛି। ଅନ୍ୟପଟେ କହିବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ 2 ଘଣ୍ଟା ପର୍ଯ୍ୟନ୍ତ ରାଜଧାନୀରେ କୌଣସି ପାଣିପାଗରେ ପରିବର୍ତ୍ତନ ହେବ ନାହିଁ, ଅର୍ଥାତ୍ ରାଜଧାନୀରେ ବର୍ଷା ଲାଗି ରହିବ, ଯାହାଫଳରେ ରାଜଧାନୀରେ 2 ଘଣ୍ଟା ପର୍ଯ୍ୟନ୍ତ ସମାନ ଢଙ୍ଗରେ ବର୍ଷା ହେବ, ପବନ ହେବ, ବିଜୁଳି ମାରୁଛି, ଘଡ଼ଘଡ଼ି ହେଉଛି। ତେଣୁ ଏ ସମୟରେ ଲୋକମାନେ କିଭଳି ଭାବରେ ଆଲର୍ଟ ରହିବେ ତାହା ହେଉଛି ବେଶ ଗୁରୁତ୍ୱପୂର୍ଣ୍ଣ।
ଦୀପକ, ଆମକୁ ଆପଣ କ୍ୟାମେରା ପ୍ୟାନ୍ କରିକି ଆରପଟକୁ ଦେଖାଇ ପାରିବେ? ଆରପଟ ସର୍ଭିସ ରୋଡ ରହିଛି। ଆପଣ ଯେମିତି ଅଫିସ କଥା କହୁଥିଲେ, ଲୋକମାନେ ଅଫିସ ଟାଇମ୍ ଏହା ରହିଛି ତ ଲୋକ ଯାଉଥିବେ, ସେଇ ଭିଜୁଆଲ ଟିକେ, ଲାଇଭ୍ ଭିଜୁଆଲ ଟିକେ ଦର୍ଶକଙ୍କୁ ଟିକେ ଦେଖେଇଥାନ୍ତେ ଆପଣ, ଲାଇଭ୍ ଭିଜୁଆଲ ଦେଖେଇଥାନ୍ତେ।
ଦେଖନ୍ତୁ, ରାସ୍ତାର ସବୁଠି ପାଣି ଜମିଛି ଏବଂ ଯେଉଁ ଭିଜୁଆଲ ଆମେ ଦେଖାଉଛେ ଯେ ରାସ୍ତାରେ ଯେହେତୁ ପାଣି ଜମିଛି, ମୁଁ କେବଳ ଗୋଟେ ଚିତ୍ର ଦେଖାଉଛି, ଆଉ ଗୋଟେ ଚିତ୍ର ଆମେ ଦେଖେଇବା। କ୍ୟାମେରା ପର୍ସନ ଆଶିଷ ଦାସକୁ କହିବେ ଯେ ତାର ଅପୋଜିଟ୍ର ଚିତ୍ର ଦେଖେଇବା, ଅର୍ଥାତ୍ ତାର ଅପୋଜିଟ୍ରେ କେମିତି ଚିତ୍ର ରହିଛି। ଆପଣ ଦେଖୁଛନ୍ତି ରାସ୍ତା ଉପରେ ଗଛ ପଡ଼ିଛି, ଯେହେତୁ ପବନ ହେଉଥିଲା ରାସ୍ତା ଉପରେ ଗଛ ଭାଙ୍ଗି ପଡ଼ିଛି। ଅନ୍ୟପଟେ ଲୋକମାନେ ଏବେ ରାସ୍ତାରେ ଯିବା ଆସିବା କମି ଯାଇଛି ଏବଂ ଅଫିସ ଟାଇମ୍, କାହିଁକିନା ଅଫିସ ବିଳମ୍ବ ହେଉଛି, ଯେହେତୁ ବର୍ଷା ହେଉଛି, ଲୋକମାନେ ଏବେ କେଉଁଠି ଟିକିଏ ଛିଡ଼ା ହେବା ପାଇଁ ଆଶ୍ରୟ ଖୋଜୁଛନ୍ତି। ତେଣୁ ଯେଉଁ ବର୍ଷାର ଭିଜୁଆଲ ଆମେ ଦେଖାଉଛେ, ଯଦିଓ ସ୍ପଷ୍ଟ ଭାବରେ ସବୁ ଚିତ୍ର ଦେଖାଇବା ସମ୍ଭବ ନାହିଁ, କାହିଁକିନା ଏତେ ମାତ୍ରାରେ ବର୍ଷା ହେଉଛି ଯାହାଫଳରେ ଭୁବନେଶ୍ୱର ଏବେ ଅନ୍ଧାର ହୋଇଯାଇଛି। ତେଣୁ ଯାହା ବି ଆମେ ଭିଜୁଆଲ ଦେଖାଉଛେ ଦର୍ଶକମାନଙ୍କୁ ଯେ ରାସ୍ତାରେ ଗଛ ପଡ଼ିଛି, ରାସ୍ତାରେ ଯିବା ଆସିବା ସମ୍ଭବ ନୁହଁ, ରାସ୍ତାରେ ପାଣି ଜମିଛି ଏବଂ ବିଶେଷ କରି ଏବେ ବର୍ଷା ଜଳ ରାଜଧାନୀରେ ରାସ୍ତା ଉପରେ ଲହଡ଼ି ଭାଙ୍ଗୁଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଗୋଟିଏ ପଟେ ଆମେ ଯେଉଁ ଭିଜୁଆଲ ଦେଖାଉଛେ ଯେ କିଭଳି ଭାବରେ ରାଜଧାନୀର ରାସ୍ତା ରହିଛି, ରାଜଧାନୀରେ କିଭଳି ଭାବରେ ବର୍ଷା ଜାରି ରହିଛି ତାହାର ଆମେ ଭିଜୁଆଲ ଦେଖାଉଛେ। ଅନ୍ୟପଟେ ଆଞ୍ଚଳିକ ପାଣିପାଗ ବିଭାଗ କହିବା କଥା 2 ଘଣ୍ଟା ପର୍ଯ୍ୟନ୍ତ ରାଜଧାନୀରେ ପାଣିପାଗରେ କୌଣସି ପରିବର୍ତ୍ତନ ହେବ ନାହିଁ। ଅର୍ଥାତ୍ ପାଣିପାଗ ବିଭାଗ ଏକଥା ସ୍ପଷ୍ଟ କରୁଛି ଯେ ରାଜଧାନୀରେ 2 ଘଣ୍ଟା ପର୍ଯ୍ୟନ୍ତ ବର୍ଷା ଲାଗି ରହିବ।
ଦୀପକ, ମୁଁ ଆପଣଙ୍କୁ ଅଟକାଇବା ପାଇଁ ଚାହୁଁଛି, ଯେଉଁଭଳି ଭାବରେ ଘଡ଼ଘଡ଼ି ମାରୁଛି, ଆପଣ ମଧ୍ୟ ସତର୍କ ରହନ୍ତୁ। ଆମେ ଆପଣଙ୍କ ପାଖକୁ ଫେରୁଛୁ। ଏବେ ଟିକେ ଖୋର୍ଦ୍ଧା ଯିବା। ଖୋର୍ଦ୍ଧାରୁ ଆମ ସହିତ ଯୋଡ଼ି ହେଇଛନ୍ତି ସନ୍ତୋଷ ବାରିକ। ସନ୍ତୋଷ, ଏବେ ଖୋର୍ଦ୍ଧାରେ କ'ଣ ରହିଛି ଅପଡେଟ୍, ସେଠାରେ କେମିତି ବର୍ଷା ହେଉଛି?
ନିଶ୍ଚିତ ଭାବରେ ଅଭିଷେକ, ଦେଖନ୍ତୁ, ପବନ ସାଙ୍ଗକୁ ବିଜୁଳି ଘଡ଼ଘଡ଼ି ଏବଂ ବର୍ଷା ଲାଗି ରହିଛି। ଯଦି କହିବା ଯେ ବାତ୍ୟାର ଭ୍ରମ ସୃଷ୍ଟି କରିଛି ଏ ଯେଉଁ କାଳବୈଶାଖୀ ବର୍ଷା, ବିଭିନ୍ନ ସ୍ଥାନରେ ଗଛ ଭାଙ୍ଗିବା ସହିତ କଚା ଘର ଯେଉଁ ରହିଛି ତାହା ମଧ୍ୟ ପ୍ରଭାବିତ ହୋଇଛି ଏବଂ ଏବେ ମଧ୍ୟ ବର୍ଷା ସାଙ୍ଗକୁ ପବନ ଜାରି ରହିଛି, ଯାହାକି ଲୋକଙ୍କୁ ବେଶ ଆତଙ୍କ ସୃଷ୍ଟି କରିଛି ଯେ କାଳବୈଶାଖୀ ଏପ୍ରିଲ ମାସରେ ଯେଉଁ ପୂର୍ବାନୁମାନ କରାଯାଇଥିଲା, କିନ୍ତୁ ଏଭଳି କାଳବୈଶାଖୀ ଅନୁମାନ କରାଯାଇନଥିବା ବୋଧେ। ତେଣୁକରି କିଭଳି ଭାବରେ ବର୍ଷା ସାଙ୍ଗକୁ ଘଡ଼ଘଡ଼ି ଲାଗି ରହିଛି, ଲୋକମାନେ ଘରୁ ବାହାରିବା ଏକ ପ୍ରକାର ମୁସ୍କିଲ ହୋଇଛି ଏବଂ ଯେଉଁଭଳି ଭାବରେ ଅନୁମାନ କରାଯାଉଥିଲା, ପୂର୍ବାନୁମାନ କରିଥିଲା ପାଣିପାଗ ବିଜ୍ଞାନ କେନ୍ଦ୍ର, ସେଇଭଳି ଭାବରେ ବର୍ଷା ସାଙ୍ଗକୁ ପବନ ମଧ୍ୟ ହୋଇଛି। ଜୋରରେ ପବନ ବହିବା ସହିତ ଅନେକ ଗଛପତ୍ର ମଧ୍ୟ ପ୍ରଭାବିତ ହୋଇଛି। ଦେଖିପାରୁଥିବେ ଯେ ପବନର ବେଗ କିଭଳି ଭାବରେ ରହିଛି, ବାହାରେ ଠିଆ ହେବା ମଧ୍ୟ ଏକ ପ୍ରକାର।
ସନ୍ତୋଷ, ଆପଣ ଏକ ନିରାପଦ ସ୍ଥାନକୁ ପଳାନ୍ତୁ, ଆପଣଙ୍କ ଜୀବନ ଆମ ପାଇଁ ମୂଲ୍ୟବାନ। ସେଠି ବହୁତ ଜୋର ପବନ ହେଉଛି, ଘଡ଼ଘଡ଼ି ହେଉଛି, ଆପଣ ଟିକେ ନିରାପଦ ଜାଗାକୁ ଯାଇକି ଆପଣ କହିପାରିବେ।
ନିଶ୍ଚିତ ଭାବେ, ନିଶ୍ଚିତ ଭାବେ।
ହଁ ସନ୍ତୋଷ, କୁହନ୍ତୁ। ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ ଯେଉଁଭଳି ଭାବରେ ଖୋର୍ଦ୍ଧାରୁ ଆମ ସହିତ ସନ୍ତୋଷ ବାରିକ ଯୋଡ଼ି ହୋଇଥିଲେ ଏବଂ ସେ ଦେଖାଉଥିଲେ ଲାଇଭ୍ ଚିତ୍ର, ଯେମିତି ଘଡ଼ଘଡ଼ି ଏବଂ ଜୋର ପବନ ଘଟୁଛି। ଏପଟେ ଦୀପକ ଆମ ସହିତ ଯୋଡ଼ି ହୋଇଥିଲେ, ଯେମିତି ଭୁବନେଶ୍ୱରରେ ଜୋର ପବନ ଏବଂ ବର୍ଷା ହେଉଛି, ଘଡ଼ଘଡ଼ି ହେଉଛି। କାଳବୈଶାଖୀ ବର୍ଷା ପାଇଁ 3 ଜିଲ୍ଲାକୁ ଆଲର୍ଟ ଦିଆଯାଇଛି। ଢେଙ୍କାନାଳ, କଟକ, ଖୋର୍ଦ୍ଧାକୁ ଅରେଞ୍ଜ ଆଲର୍ଟ ଦିଆଯାଇଛି। କଟକ, ଭୁବନେଶ୍ୱରରେ ହଠାତ୍ ବଦଳି ଯାଇଛି ପାଗ। ଆପଣ ଯେମିତି ଚିତ୍ର ଦେଖିପାରୁଥିବେ ଟିଭି ସ୍କ୍ରିନ୍ରେ, ଭୁବନେଶ୍ୱରରେ ଜୋରରେ ବହୁଛି ପବନ, ପ୍ରବଳ ବର୍ଷା ହେଉଛି ଦିନରେ ରାତିର। ଆମ ସହିତ ଏବେ ଅଶ୍ୱିନୀ ଯୋଡ଼ି ହୋଇଛନ୍ତି। ଅଶ୍ୱିନୀ, କ'ଣ ରହିଛି ଭୁବନେଶ୍ୱର ଅପଡେଟ୍, ଆପଣ କ'ଣ ଲାଇଭ୍ ଚିତ୍ର ଦେଖାଉଛନ୍ତି?
ଅଭିଷେକ, ମୁଁ ଆପଣଙ୍କୁ ଦୁଇ ତିନୋଟି ଚିତ୍ର ବର୍ତ୍ତମାନ ଦେଖାଇବାକୁ ଚାହିଁବି। ଭୁବନେଶ୍ୱରକୁ ଆପଣ କହୁଥିଲେ ଅରେଞ୍ଜ ଆଲର୍ଟ ରହିଛି, ସେଇ ଅରେଞ୍ଜ ଆଲର୍ଟ ଅନୁସାରେ ବର୍ତ୍ତମାନ ବର୍ଷା ଜାରି ରହିଛି। ପାଖାପାଖି ବର୍ଷା 45 ମିନିଟରୁ ଅଧିକ ସମୟ ଧରି ଭୁବନେଶ୍ୱରରେ ବର୍ଷା ହେଲାଣି। ଏ 45 ମିନିଟର ବର୍ଷା ପରେ ରାଜଧାନୀର ସ୍ଥିତି କେମିତି ଅଛି, ମୁଁ ବର୍ତ୍ତମାନ ଆପଣଙ୍କୁ ଗୋଟିଏ ଘଟଣା ଦେଖାଇବି। ବର୍ତ୍ତମାନ ରାସ୍ତା କଡ଼ରେ, ଭୁବନେଶ୍ୱରରେ ରାସ୍ତା କଡ଼ରେ ବିଭିନ୍ନ ଜାଗାରେ ସିୱେରେଜ ପାଇଁ କାମ ଚାଲିଥିଲା ଏବଂ ସେ ସ୍ଥାନରେ ଅନେକ ମାଟି ଖୋଳା ହେଇ ରାସ୍ତା ଉପରେ ଥିଲା, ଅର୍ଥାତ୍ ସିୱେରେଜ କାମ ଶେଷ ହୋଇନଥିଲା। ଇଏ ହେଉଛି ମାତ୍ର 40 ମିନିଟ 35 ମିନିଟର ବର୍ଷା ପରେ ବର୍ତ୍ତମାନ ଇଏ ହେଉଛି ଭୁବନେଶ୍ୱରର ସ୍ଥିତି। ଏଇଭଳି ବର୍ତ୍ତମାନ ସିୱେରେଜର ଯାହା ସ୍ଥିତି ଥିଲା, ସମ୍ପୂର୍ଣ୍ଣ ଖାଲି ଥିଲା ସିୱେରେଜ, ବର୍ତ୍ତମାନ ବର୍ଷା ପାଣିରେ ଭରିଗଲାଣି। ବାହାରେ ଯୋଉ ମାଟି ଗୁଡ଼ିକ ପଡିଥିଲା ସେ ମଧ୍ୟ ପାଣିରେ ଭାସି ଆସି ସିୱେରେଜର ଯୋଉ ଖୋଳା ହେଇଥିଲା, ସିୱେରେଜର ଯୋଉ ଲାଇନ ଥିଲା, ସେ ଲାଇନ ଭିତରେ ବର୍ତ୍ତମାନ ପଶି ସାରିଲାଣି। ତେଣୁ ଇଏ ହେଉଛି ଗୋଟିଏ ଚିତ୍ର, ଏଇଭଳି 100ରୁ ଅଧିକ ଚିତ୍ର ଆପଣ ଭୁବନେଶ୍ୱରରେ ପାଇପାରିବେ। ବିଭିନ୍ନ ଗଳିରେ ସିୱେରେଜ କାମ ଚାଲିଥିଲା, ଯେଉଁ ସ୍ଥାନରେ ଡ୍ରେନ୍ ସଫେଇ ପାଇଁ ଡ୍ରେନରୁ ଆବର୍ଜନା କାଢି ରାସ୍ତା ଉପରେ ରଖାଯାଇଥିଲା।
ଅଶ୍ୱିନୀ, ମୁଁ ଆପଣଙ୍କ ପାଖକୁ ଫେରିବି, ଆମେ ଭୁବନେଶ୍ୱର ଲାଇଭ୍ ଭିଜୁଆଲ ଦେଖିବା। ଆମେ ଟିକେ ଖୋର୍ଦ୍ଧା ଚାଲିଯିବା ସନ୍ତୋଷଙ୍କ ପାଖକୁ। ସନ୍ତୋଷ ସେଠାରୁ ଆମକୁ ଟିକେ ଲାଇଭ୍ ଭିଜୁଆଲ ଦେଖାଉଛନ୍ତି। ମୁଁ ଆପଣଙ୍କ ପାଖକୁ ଫେରୁଛି ଅଶ୍ୱିନୀ। ସନ୍ତୋଷ, କ'ଣ ରହିଛି ଖୋର୍ଦ୍ଧାରେ ଏବେ ଅପଡେଟ୍?
ନିଶ୍ଚିତ ଭାବେ ଦେଖନ୍ତୁ, ପବନ ବର୍ଷା ସାଙ୍ଗକୁ ଘଡ଼ଘଡ଼ି ବିଜୁଳି ମଧ୍ୟ ମାରୁଛି। ଲୋକମାନେ ବର୍ତ୍ତମାନ ଘରୁ ବାହାରିବା ମୁସ୍କିଲ ଏବଂ ଯେଉଁଭଳି ଭାବରେ ଅନୁମାନ କରାଯାଉଥିଲା ତାଠୁ ବେଶ ଅଧିକ ବର୍ଷା ହେଉଛି। ଆପଣ ଦେଖିପାରୁଥିବେ ଚିତ୍ର ଯେ କିଭଳି ଭାବରେ।